ସାଙ୍ଗମାନେ, ଆଜି ଥିଲା ସୌମ୍ୟା ଭଉଣୀ ଆହୁରି ଆମର UKG ନା LKG ଠିକ୍ ଗୋଟେ କ୍ଲାସ୍ର ପିଲାର ପିଉ ଭଉଣୀଙ୍କର ବାର୍ଥଡେ। ଏଇ ଆମର ସୌମ୍ୟା ଭଉଣୀ ଆଉ ମୋ ପିଉ ଭଉଣୀଙ୍କର ବାର୍ଥଡେ ଥିଲା। ଏ ଦେଖ, ଚକୋଲେଟ୍ ଦେଲେ।
ମହାରାଜ ଦେଖନ୍ତୁ, ଏ ଗଧ କହୁଛି କି ଏ ଘାସଟା ବ୍ଲୁ, ଆଉ ମୁଁ କହୁଛି କି ଏଇଟା ଘାସଟା ଗ୍ରୀନ ବୋଲି। ଆପଣ ନ୍ୟାୟ କରନ୍ତୁ, ଆପଣ ଆମକୁ ସମାଧାନ କରିକି ଦିଅନ୍ତୁ କି କୋଉଟା ଠିକ, କାହାର କଥା ଠିକ। ତାପରେ ସିଂହ କଣ କହିଲା? କଣ କହିଥିବ କହିଲ?
ବାଘର କଥା ଠିକ।
ନାଇଁ, ସିଂହ କହିଲା କି ଗଧକୁ ପଚାରିଲା, ତମେ କଣ କହୁଛ କୁହ। ସେ କହିଲା, ମହାରାଜ ମୁଁ କହୁଛି ଘାସଟା ବ୍ଲୁ। ସେ କହିଲା, ହଉ ଠିକ ଅଛି, ତୁ ଠିକ କହୁଛୁ, ଯା। ତାପରେ ସେ ଯେତେବେଳେ କହିଲେ କି ଗଧ ଠିକ କଥା କହୁଛି, ଗଧ କଣ କହିଲେ? କହିଲେ ତୁ କହିବାଟା ଠିକ, ଏଇ ତୁ କହିବାଟା ଠିକ, ଘାସ ହଉଛି ବ୍ଲୁ କଲର। ତାପରେ ଗଧ ପୁରା ଖୁସି ହେଇଗଲା, ଦେଖିଲୁ ବାଘ କିଛି ଜଣା ନାହିଁ ବୋଲି ସେ ପୁରା ଉଛଲ କୁଦ ହେଇକି ଡେଇଁ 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 ଖୁସିରେ ପଳେଇଲା। ତାପରେ ବାଘ ପ୍ରଶ୍ନ କଲା ସିଂହକୁ, କହିଲା ମହାରାଜ ଆପଣ ବି ଜାଣିଛନ୍ତି କି ଘାସ ହଉଛି ଗ୍ରୀନ, ତାହେଲେ କାହିଁକି ତା ସପୋର୍ଟ ନେଲେ ବୋଲି ପଚାରିଲା। ସେ କହିଲା ଦେଖେ, ହେଇ ତମକୁ ଚକୋଲେଟ ମିଳିବ ନାହିଁ, ମିଳିବ ନାହିଁ ଚକୋଲେଟ, ଏଇଠି ଦୁଇ ଡବା ଅଛି ଦେଖ, କିଏ ଖାଇବ ହାତଟା ପାଟିରେ ହାତ ଦିଅ ବୋଲେ ଦିଆହବ, ନହେଲେ ନାହିଁ। ପାଟିରେ ହାତ ଦିଅ ବୋଲେ ଦିଆହବ ଚକୋଲେଟ ସେ କଣ। ତାପରେ ସିଂହକୁ ଯେତେବେଳେ ବାଘ ପ୍ରଶ୍ନ କଲା, ମହାରାଜ ଆପଣ ତ ଜାଣିଛନ୍ତି ଘାସ ହଉଛି ଗ୍ରୀନ କଲର, ହେଲେ ବି ଆପଣ ଗଧର ସପୋର୍ଟ ନେଇକି କାହିଁକି କହିଲେ? ତାପରେ ସିଂହ ତାଙ୍କୁ ଉତ୍ତର ଦେଲେ, କହିଲେ ଦେଖ ତୁ ହଉଛୁ ବୁଦ୍ଧିମାନ, ତୁ ହଉଛୁ ଗଧଠୁ ଚାଲାକ, ତାଠୁ ବେଶୀ ବୁଦ୍ଧି ତୋର, ତୁ ଜାଣିଛୁ ଘାସ ହଉଛି ଗ୍ରୀନ, ହେଲେ ସେ ଗଧ ତାକୁ ତ କିଛି ଜଣା ନାହିଁ, ସେ ତ ମୂର୍ଖଟା, ତା ସହିତ ଅଯଥା ତ କଣ ସେଟା ଯୁକ୍ତି କରିକି ତୋର ଟାଇମ ବର୍ବାଦ କଲୁ, ଅଯଥାରେ ଯୁକ୍ତି କରିକି ଟାଇମ ବର୍ବାଦ କଲୁ, ଆସିକି ମୋ ପାଖରେ ମୋର ଟାଇମ ବର୍ବାଦ କଲୁ, ହେଲା। ସେଥିପାଇଁ ସେ କହିଲେ କି ଟାଇମ ୱେଷ୍ଟ କରିବୁ ନାହିଁ, ଯୋଉଟା ଠିକ ତୁ ଜାଣିଛୁ, ସାମ୍ନା ବାଲା ଯଦି ମୂର୍ଖ ଅଛି ସେ କହୁଛି ନାଇଁ ଏଇଟା ଭୁଲ ବୋଲେ, ତୁ ସେଠି ସାଇଲେଣ୍ଟ ରହିଯିବୁ, କିଛି କହିବୁ ନାହିଁ, ଟାଇମ ୱେଷ୍ଟ କରିବୁ ନାହିଁ। ତାର ଟାଇମ ୱେଷ୍ଟ ହେଲା କି ନାହିଁ? ଗୋଟେ 10 ମିନିଟ କି ଅଧଘଣ୍ଟା ସେମାନେ ଦି ଜଣ ଝଗଡ଼ା ହେଲେ। ତାପରେ ଯାଇକି ସିଂହର ବି ସମୟ, ତାର ମୂଲ୍ୟବାନ ସମୟ ତାକୁ ତାର ନଷ୍ଟ କରିଦେଲେ ଫାଲତୁ ଫାଲତୁରେ। ତ ଏଇ ଗପରୁ କଣ ଶିଖିଲ କୁହ? ଏ ଗପରୁ କିଏ କଣ ଶିଖିଲ? ସାଇ କହିଲ, ଗପରୁ କଣ ଶିଖିଲ କୁହ?
କି ଅଲଗା ଲୋକ ଯୋଉଟା ବି କହୁଥାଉ, ଯୋଉଟା ଠିକ ଆମେ ବୁଝିଛେ ସେଟା ଆମେ।
ଛୋଟିଆ ଟିକେ ଟିକେ ଠିକ କହୁଛ ଯେ କହିପାରୁନ ଠିକ ସେ, ବୁଝିଲ ବାକି। ହଁ ସୁରଜ କହିଲ ଟିକେ, ତମେ ତ ସମସ୍ତଙ୍କୁ ପ୍ରକାଶିତ 2 ଦିନ ବାହାରି ନଥିଲା, ଆମକୁ କେତେ କଷ୍ଟ ହେଲା, ଆଜି ବାହାରିଲ, ସେଟା ବି କଳା ଯାକ। ପାଲକିରେ ଉଠେଇକି ଆଣ, ପାଲକିରେ। ହଁ କାଇଁ କାଇଁ କାଇଁ, ଓହୋ ପାଏ ଖଣ୍ଡେ ପିଉ। ହଁ କି ତୁମେ କେମିତି ଜାଣିଲ? ହଉ ଠିଆ, ତମର ବାର୍ଥଡେ ଚକୋଲେଟ କାଇଁ? ଚକୋଲେଟ କାଇଁ? ନାଇଁ ଠିଆ ହୁଅ, ଟିକେ ଠିଆ ହୁଅ, ଏଠି ଭିଡ଼ିଓ କରୁଛନ୍ତି କିଛି, ଠିଆ ହେଲେ ତମର ଉପରେ ଆସ। ହଁ ଜୋରଦାର। ହେଇ ରୋ, ଏମାନଙ୍କୁ ଚିହ୍ନିଛ? କେତେ ଜଣ ଚିହ୍ନି ନାହାନ୍ତି, ପିଉ ହେଇକି ପିଉକୁ ଚିହ୍ନି ନାହାନ୍ତି, ଆଉ କଣ କରିବ? ତମେ ଜାଣିଛ ଆଗେ କିଏ? ତମେ ଜାଣିଛ ପରା? ନାଇଁ, ହଁ କେତେ ଜାଣିଥିବନି। ହଉ, ଆଜି ହଉଛି ଆମର ସୌମ୍ୟା ଭଉଣୀ, ସୌମ୍ୟା ଭଉଣୀକୁ ଜାଣିଛ? ଜାଣିଛ ତ ସୌମ୍ୟା ଭଉଣୀଙ୍କୁ? ଆଗେ ହେଲେ ସୌମ୍ୟା ଭଉଣୀ, ଆଗେ ହେଲେ ପିଉ ଭଉଣୀ, ହେଲା। ହଁ, ତମକୁ ଦିଟା ଚକୋଲେଟ ମିଳିବ, ତମେ ଠିକ କହିଛ। ଆଉ ଆଜି ହଉଛି ଏ ଦି ଜଣଙ୍କର ଜନ୍ମଦିନ। ତାଙ୍କର କେମିତି ମୋ ଡାଇଲଗ ତ ସବୁ ଜାଣିଛ କଣ? ତାଙ୍କର କେମିତି ଚଲାପଥ କୁସୁମିତ ହଉ ଆଉ ଫୁଲକିତ ହଉ, କିତି ନାହିଁ କିତ ମାନେ ସୁନ୍ଦର ହଉ, ଆଉ ଜୀବନରେ ଯାହା ଚାହିଁବେ ସେଇଟା ଯେମିତି ହାସଲ କରନ୍ତୁ, ହେଲା। ସେଥିପାଇଁ ଟିକେ ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କରିଦେବା। ପ୍ରାର୍ଥନା କରିବ, ଯୋଉମାନେ ପ୍ରାର୍ଥନା କରିବନି ତାଙ୍କୁ ଚକୋଲେଟ ମିଳିବନି, ହେଲା। ମୁଁ ଦେଖୁଛି ଯେ କିଏ କିଏ ପ୍ରାର୍ଥନା କରୁଛନ୍ତି।
ସେ ଚାଲ, ଗୋଟେ ମିନିଟ୍ ସାଇଲେନ୍ସ, ସାଇଲେନ୍ସ। Thank you କୁହ, thank you କୁହ, thank you କୁହ। ହଉ, ସମସ୍ତେ ଲାଇନରେ ନେବା ଚକୋଲେଟ। ଏପଟ ସେପଟ ଟିକେ ହବନି ହେଲା। ଯୋଉମାନେ ଏପଟ ସେପଟ ହବ, ଚକୋଲେଟ ରିଟର୍ନ କରିକି ନିଆ ହେଇଯିବ।
ଇଏ ଆଗରେ ସାଇ ସାଇ, କିଛି କୁହ, ଆଗରେ ଆସି କିଛି କୁହ।
ଆଜ୍ଞା। ଆଜି ପିହୁ ଭଉଣୀ ଆଉ ସୌମ୍ୟା ଭଉଣୀର ହାପି ବର୍ଥଡେ ଥିଲା। ତାଙ୍କ ହାପି ବର୍ଥଡେ ପାଳନ କରାଗଲା ଏବଂ ତାଙ୍କ ପାଇଁ ଆମେ ପ୍ରାର୍ଥନା କଲୁ ଆଉ ତାଙ୍କେ ଆମକୁ ଚକୋଲେଟ୍ ଦେଲେ, ଯେମିତିକି ତାଙ୍କର ଜୀବନ ଶୁଭ ହଉ।
ପ୍ରାର୍ଥନା।
କୁସୁମିତ ହଉ, ଫୁଲ ଗୀତ ହଉ।
ହଁ, ସେଇଟା ହଉ।
କିଛି ନାହିଁ ବୁଝି।
ତମେ ତ ନିଅ ଆଗ।
ତମେ ଖାଇବ ଚକୋଲେଟ? ତମେ ଖାଇବ ନାହିଁ? ଏଠୁ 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 ଏ।
ସାଙ୍ଗମାନେ, ଆଜି ଥିଲା ସୌମ୍ୟା ଭଉଣୀ ଆହୁରି ଆମର UKG ନା LKG କିଏ କି ଗୋଟେ କ୍ଲାସ୍ର ପିଲାର ପିଉ ଭଉଣୀଙ୍କର ବାର୍ଥଡେ। ଏଇ ଆମର ସୌମ୍ୟା ଭଉଣୀ ଆଉ ମୋ ପିଉ ଭଉଣୀଙ୍କର ବାର୍ଥଡେ ଥିଲା। ଏ ଦେଖ, ଚକୋଲେଟ୍ ଦେଲେ।
ତମେ କଣ ଦେଲ?
ଆମେ ଯିବୁ ଗିଫ୍ଟରେ।
ହୁଁ, ଗିଫ୍ଟ ଧରିକି ଯିବ। ପ୍ରତ୍ୟାଶା, କଣ କହିବ?
ତ ସାଙ୍ଗମାନେ,
ଆଜି ହଉଛି ସୌମ୍ୟା ଭଉଣୀ ଆଉ ପିଉ ଭଉଣୀଙ୍କ ବାର୍ଥଡେ। ଆଉ ଦୁଇ ଜଣ ଭଉଣୀ ଆମକୁ ଚକୋଲେଟ୍ ଦେଲେ, ଆମେ ତାଙ୍କୁ ହାପି ବାର୍ଥଡେ କହିଲୁ।
ଭଗବାନ ପାଖରେ ପ୍ରାର୍ଥନା କଲ?
ହଁ।
ହଉ ଯା। ତମେ କିଛି କହିବ?
ଆରେ ହାପି ବାର୍ଥଡେ ଗୀତ।
ତମେ କିଛି କହିବ?
ନାଇଁ।
ନାଇଁ, ନୋ କମେଣ୍ଟ।
ବସ, ଡାକା ହବ, ବସ।
ବାବୁ।
ବସ କହିଲି, ବସ ବସ, ନହେଲେ ଠିଆ ହବ।
ବ୍ୟାଗରେ ରଖିଦିଅ, ବ୍ୟାଗରେ ରଖିଦିଅ, ତାକୁ ଦବନି ହେଲା।
ଯୋଉମାନେ ନେଲ ଏପଟେ ବସ, ଏପଟେ ବସ। ଯୋଉମାନେ ନେଲ ଏପଟେ ବସ। ଯୋଉମାନେ ନେଲ ଏପଟେ ବସ।
ତମେ ଆସିଛ କି? ହେଁ।
ତମେ ଖାଇଲ? ତମେ ଖାଇଲ? ଚକୋଲେଟ ଖାଇଲ? ଚକୋଲେଟ ଖାଇଲ?
କର, ଚକୋଲେଟ୍ ଦିଅ।
ଆସ। ଚକୋଲେଟ ନେଲ ନା? ତ ଇଆଡ଼କୁ ଆଡ଼, ସିଆଡ଼େ ଯାଉନ।
ପିହୁ।
କଣ ହେଲା? What happened? ଏଇଟା ନେଲ ଚକୋଲେଟ? ଚାଲ, ଧର ଧର। ସେ ହାତରେ ମାଗବାର କି ଏ ହାତରେ ଆଗକୁ ଦେଲ।
ତେରେ କେ ଲିଏ।
ଏଇଟା ବଢିଆ ଲାଗୁଛି।
ଅନୁ, ଅନୁ।
ଧର ଧର।
ଅଛି, ଭଲ ଲାଗୁଛି। ଚନ୍ଦନ, ଭଲ ଲାଗୁଛି। ଆଉ କିଏ ରହିଲା? ବେବି, ଚକୋଲେଟ୍ ଖାଇ କେମିତି ଲାଗୁଛି? ଭଲ ଲାଗୁଛି ତ? ହୁଁ, ହଁ, କୁହ।
ସେ ଟ୍ରଫି କୋଉଥିରୁ ଆଣିଲ?
ଟ୍ରଫି ସବୁ ମିଳିଲାଟା ପରା ଆମ ସ୍କୁଲରେ ପିଲାମାନଙ୍କୁ ସବୁ ମିଳିଛି। ଏତେ ସାରା କମେଇଲେଣି ଟ୍ରଫି।
ଭିଡ଼ିଓଟା ଯଦି ସାଙ୍ଗମାନେ ତମମାନଙ୍କୁ ଭଲ ଲାଗିଲା ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।